ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୀତଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲ୍ ଓଡ଼ିଆ ଭିଲଗର ଶୀତଲକୁ। ଆଜିର ଭିଡ଼ିଓଟି ହେଉଛି ମୋର ଫର୍ଷ୍ଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ହେଉଛି ସାଟରଡେ ୱିକେଣ୍ଡ, ତ ଆମେ ଆଜି ବାହାରକୁ ବୁଲିବାକୁ ଯାଇଥିଲୁ। ବାଙ୍ଗାଲୋରର ସର୍ଜାପୁରରେ ଗୋଟିଏ ଆର୍ଟ ଆଣ୍ଡ କ୍ରାଫ୍ଟର ମେଳା ପଡ଼ିଥିଲା। ବାହାରୁ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ଅଛି। ତ ଏଇଟା ହେଉଛି ଆମର ଫର୍ଷ୍ଟ ଷ୍ଟଲ୍, ଯେଉଁଥିରେ କି ଆପଣମାନେ ଦେଖିବାକୁ ପାଉଥିବେ ବହୁତ ଛୋଟ ଛୋଟ ଜାର୍ ଅଛି, ମିଡ଼ିୟମ୍ ସାଇଜ୍ର ବି ଜାର୍ ଅଛି ଏବଂ ବହୁତ ବିଗ୍ ସାଇଜ୍ର ବି ଜାର୍ ଅଛି, ଯେଉଁଥିରେ କି ଆପଣ ଏଇଟା ହେଉଛି କଣ୍ଟେନର୍। ଏଇଥିରେ ଆପଣ ବହୁତ କିଛି ଜିନିଷ ଷ୍ଟୋରେଜ୍ କରିକି ରଖିପାରିବେ। ଏଠି ସାଇଡ଼୍ରେ ବି ଦେଖନ୍ତୁ ବହୁତ ଗୁଡ଼ିଏ କଣ୍ଟେନର୍ ଅଛି, ଯେଉଁଥିରେ କି ଆପଣ ଏଥିରେ ସ୍ପାଇସେସ୍ ହଉ, ଆଚାର ହଉ, ଆପଣ ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଏଥିରେ ଷ୍ଟୋର୍ କରି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଏଇଟା ଷ୍ଟୋର୍ ହେଇକି। ଏଇ ଛୋଟ ପଟ୍ର, ଏଇ ଛୋଟ ଜାର୍ର ରେଟ୍ ଥିଲା ସମଥିଙ୍ଗ 250 ଟୁ 350 ଭିତରେ। ମିଡ଼ିୟମ୍ ସାଇଜ୍ ୟାର ପ୍ରାଇସ୍ ଥିଲା 550ରୁ 650। ବଡ଼ ଜାର୍ର ପ୍ରାଇସ୍ ଥିଲା 1250 ରୁପିଜ୍। ମୋର ଏସବୁ କିଛି ଆଣିବାର ନଥିଲା, ମୁଁ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଏସବୁ ଜିନିଷର ଇନଫର୍ମେସନ୍ ଦେଲି। ଆପଣମାନେ ଆପଣମାନଙ୍କର ଇଚ୍ଛା ହେଉଥିଲେ ଆପଣମାନେ ଯାଇକି ଏଟାକୁ ପରଚେସ୍ କରିପାରିବେ ଏବଂ ଆପଣଙ୍କର ବାର୍ଗେନିଂ ଯେତିକି ଆପଣ ବାର୍ଗେନିଂ କରିପାରିବେ, ଆପଣ ସେତିକି ପଇସାରେ ଆଣିପାରିବେ। ଏଇଠି ଦେଖନ୍ତୁ, ଆମେ ନେକ୍ସଟ ଆସିଲୁ। ଏଇଠି ଦେଖିବାକୁ ପାଉଥିବେ ଆପଣ ବହୁତ ଗୁଡ଼ିଏ ଛୋଟ ଛୋଟ, ବହୁତ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସୁନ୍ଦର ହେଇଛି ଏଇ ପଟ୍ ଗୁଡ଼ାକ। ଏଇ ପଟ୍ ଗୁଡ଼ାକ ଆପଣ ଏଥିରେ ଆଣିକି ଗଛ ଲଗେଇ ପାରିବେ, ବହୁତ କିଛି କାମ ଏଥିରେ କରିପାରିବେ। ନେକ୍ସଟ ଆମେ ଯିବା, ଦେଖନ୍ତୁ ଏଇଠି ବହୁତ ଗୁଡ଼ିଏ ସ୍ପାଇସେସ୍ ରଖିବା ପାଇଁ ଜିନିଷ ଅଛି, ଯେଉଁଥିରେ କି ଆପଣ ଲୁଣ, ଗୋଲମରିଚ, ବ୍ଲାକ୍ ପେପର ପାଉଡ଼ର ସବୁ ଜିନିଷ ରଖିକି ଷ୍ଟୋର୍ କରିପାରିବେ। ଡାଇନିଂ ଟେବୁଲ୍ ଉପରେ ସଜେଇବା ପାଇଁ ବି ବହୁତ ଭଲ ଜିନିଷ ଅଛି। ଏଠି ଟିସ୍ୟୁ ପେପର ହୋଲ୍ଡର ବି ଅଛି, ସାନିଟାଇଜର ବଟଲ ବି ଅଛି। ବହୁତ ହ୍ୟାଣ୍ଡମେଡ଼୍ ଆଉ କ୍ରାଫ୍ଟେଡ଼ ଥିଲା, ବହୁତ ହି ଭଲ ଲାଗୁଥିଲା ଏସବୁ ଜିନିଷ। ଏଠି ଟି ପଟ୍ ଅଛି, ଏଠି ଭାସ୍ ଅଛି। ଆପଣମାନେ ଚାହିଁଲେ ୟାକୁ ପରଚେସ୍ କରିକି ଆଣିପାରିବେ। ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଥିଲା, ବହୁତ ହି ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଉଡେନ୍ ନେମ୍ ପ୍ଲେଟ୍, ଯେଉଁଟାକି ଆମେମାନେ ସମସ୍ତେ ଜାଣିଛୁ ଯେ ବାହାରେ welcome board ହିସାବରେ ବି ଆମେ ସମସ୍ତେ ଲଗାଉ। ତ ଏଇଟା ଇନଷ୍ଟାଣ୍ଟଲି ଆପଣ ଯେଉଁ ଭଳିଆ ଡିଜାଇନ୍ ଆପଣ ଚାହିଁବେ, ସେଇଭଳିଆ ଡିଜାଇନ୍ ଆପଣ ଅର୍ଡ଼ର କଲେ ସେ ଇନଷ୍ଟାଣ୍ଟଲି ସେଠି ବନେଇକି ଆପଣଙ୍କୁ ଦେବ। ଆଉ ଏଇଠି ଦେଖନ୍ତୁ, ବହୁତ ଛୋଟ ଛୋଟ ଘର ଡେକୋରେଟ୍ କରିବା ପାଇଁ ବହୁତ ଭଲ ଭଲ ଜିନିଷ ଏଠି ଥୁଆ ହେଇଥିଲା। ଆଉ ସ୍ପେଶାଲି ଆମ ଓଡ଼ିଆ ଘରମାନଙ୍କରେ ସବୁ ମାଟି ହାଣ୍ଡିରେ ପୂଜା ପର୍ବରେ ସବୁ ପୂଜା କରାଯାଏ। ଏଠି ସେମିତି ମାଟି ହାଣ୍ଡିର କରେଇ ଥୁଆ ହେଇଥିଲା। ଏଠି ଜାର୍ ଟାଇପ୍ର ଥିଲା। ଆପଣ ଏସବୁ ଜିନିଷ ଆଣିକି ୟୁଜ୍ କରିପାରିବେ ଠାକୁର ପୂଜା ପାଇଁ। ସୋ ଏବେ ଆମେ ଷ୍ଟଲ୍ ଭିତରକୁ ଗଲୁ, ମେଳା ଭିତରକୁ ଯାଉଛୁ। ମେଳା ଭିତରର ଫର୍ଷ୍ଟ ଏଣ୍ଟ୍ରାନ୍ସରେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କାର୍ପେଟ୍ ମଲ୍ ଥିଲା, କାର୍ପେଟ୍ ଷ୍ଟଲ୍ ଥିଲା। ତ ସେଠି ଆମେ କାର୍ପେଟ୍ ଦେଖିଲୁ। କାର୍ପେଟ୍ ବହୁତ ସାରା ଭେରାଇଟି ଡିଜାଇନ୍ ଥିଲା କାର୍ପେଟ୍ର। ମିଡ଼ିୟମ୍ ସାଇଜ୍ ଥିଲା, ବିଗ୍ ସାଇଜ୍ ଥିଲା। ଆମେ ଦେଖିଲୁ, ଆମେ ଏଇ କାର୍ପେଟ୍ର ଯେଉଁଟା ଦେଖୁଛନ୍ତି, ଏଇ କାର୍ପେଟ୍ର ରେଟ୍ ବହୁତ ହି ସେ ହାଇ ପ୍ରାଇସ୍ ରଖିଲେ, ସମଥିଙ୍ଗ 1300 କେତେ ରଖିଲେ। ଏଇଟା ବହୁତ ହ୍ୟାଣ୍ଡ ମେଡ଼େଡ଼ ଥିଲା ବୋଲି ସେ କହୁଥିଲେ। ବହୁତ ହି ଭଲ ଲାଗୁଥିଲା, ବଟ୍ ବହୁତ ହି ହାଇ ପ୍ରାଇସ୍ ଥିଲା। ଆପଣମାନଙ୍କୁ ତ ସବୁ ଜଣାଥିବ କାର୍ପେଟ୍ର ପ୍ରାଇସ୍ କେତେ, ଅନଲାଇନ୍ ହଉ କି ଅଫଲାଇନ୍ ହଉ। ତ ଦେଖନ୍ତୁ, ଏଇଠି ସବୁ ବହୁତ ଭେରାଇଟି ଭେରାଇଟି ସବୁ କାର୍ପେଟ୍ ଥିଲା। ନେକ୍ସଟ ଦେଖିପାରୁଥିବେ, ମୋର ଡାହାଣ ପଟ ସାଇଡ଼୍ରେ ସବୁ ବ୍ୟାଙ୍ଗଲ୍ସ ଥିଲା, ଭେରାଇଟି ଟାଇପ୍ର ବ୍ୟାଙ୍ଗଲ୍ସ। ଏଇଠି ହୋମ୍ ମେଡେଡ଼ ଥିଲା, ଧୂପକାଠି ଥିଲା ଠାକୁର ପୂଜା ପାଇଁ। ଏଇଠି ଆମର ବ୍ରହ୍ମପୁର ଆଚାର ଆପଣ ସବୁ ଜାଣିଥିବେ କେମିତି ସବୁ ଭଲ ଲାଗେ। ଏଇଠି ସେଇଭଳିଆ ଟାଇପ୍ର ଷ୍ଟଲ୍ ପଡ଼ିଥିଲା। ମିଠା ମିଠା ଆଚାର, ଖଟା ଆଚାର, ମିକ୍ସ ଆଚାର ସବୁ ପଡ଼ିଥିଲା। ଏଠି ଭେରାଇଟି ଟାଇପ୍ର ପାମ୍ପଡ଼ ଥିଲା, ଚାଉଳ ପାମ୍ପଡ଼ ହଉ, ସୁଜି ପାମ୍ପଡ଼ ହଉ, ଚିଲି ଗାର୍ଲିକ୍, ଆମର ମୁଗ ଡାଲର ପାମ୍ପଡ଼ ଅଛି। ଭେରାଇଟି ପ୍ରକାର ପାମ୍ପଡ଼ ସବୁ ସେଠି ଷ୍ଟଲ୍ ଲାଗିଥିଲା।
ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ଏଠି ଆମର ସବୁ ଷ୍ଟେସନାରୀ ଜିନିଷ ଅଛି, comb, safety pin, bangles, then bindis, nail polish, nail remover, lipsticks ସବୁ ଏଇଠି ଅଛି। ଏଠି ଆପଣଙ୍କୁ ମାନଙ୍କୁ ମିଳିବ ଷ୍ଟେସନାରୀ, ଫୁଲ୍ ଲେଡ଼ିଜ୍ କର୍ଣ୍ଣର ଏଇଟା। ଆପଣମାନଙ୍କୁ ଏଠି ସବୁ ଆଭେଲେବଲ୍ ହେବ। ଆଉ ଏଇ ଲେଡ଼ିଜ୍ କର୍ଣ୍ଣରରେ ଏଇଟା ସବୁ ଫିକ୍ସ ରେଟ୍ ଥିଲା। ନେଲ୍ ପଲିସ୍ ପର୍ ପିସ୍ ଥିଲା 40 ରୁପିଜ୍ ଆଣ୍ଡ ସବୁ ବିନ୍ଦିଜ୍ ଗୁଡ଼ାକ ବହୁତ ହି ଚିପ୍ ପ୍ରାଇସ୍ ଥିଲା। ଆପଣମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଗୋଟେ ପଜିଟିଭ୍ ପଏଣ୍ଟ ହେଉଛି, ଆପଣମାନେ ଏଠି ଏଇ ମେଳା ଗୁଡ଼ାକରେ ବହୁତ ଭେରାଇଟି ଜିନିଷ ଆପଣଙ୍କୁ ମିଳିବ। ସେଇ ସେମ୍ ଜିନିଷ ଯଦି ଆପଣ ଆଣିବେ, ଥରକ ଆପଣ ଜାର୍ ଆଣନ୍ତୁ କି ଗୋଟେ କଫି ମଗ୍ ଆଣନ୍ତୁ, ଆପଣଙ୍କୁ ଭେରାଇଟି ପ୍ରକାର ଡିଜାଇନ୍ ଜିନିଷ ମିଳିବ, ଡିଜାଇନର ଜିନିଷ ମିଳିବ। ସେଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ହି ପ୍ଲସ୍ ପଏଣ୍ଟ। ବୁକ୍ ଷ୍ଟଲ୍ ବି ପଡ଼ିଥିଲା ସେଠି। ଏଠି ଦେଖନ୍ତୁ ଆପଣ, ଛୋଟ ଛୁଆଙ୍କର କିଡ୍ସ ସେକ୍ସନ୍ ବି ଥିଲା ଏଠି। କିଡ୍ସ ମାନଙ୍କ ପାଇଁ, ଯେଉଁମାନେ ଛୋଟ ଛୋଟ ଛୁଆ, ସେମାନଙ୍କୁ animals, planet, then trees ଉପରେ ବି ତାଙ୍କର ଚାର୍ଟ ଥିଲା, ଚାର୍ଟ ପେପର ଥିଲା, ବୁକ୍ସ ବି ବହୁତ କିଛି ଭଲ ଥିଲା ସେଠି। ଏଠି ସବୁ ଫ୍ରେମ୍ ଜିନିଷ ବି ପଡ଼ିଥିଲା, ଯେଉଁଟାକି ଆପଣ ନେଇକି ଘରେ ବି ଡେକୋରେଟ୍ କରିପାରିବେ। ଘର ଡେକୋରେସନରେ ବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ପ୍ରାଇସ୍ 450, 550, 750, ଆପଣ ସବୁ ଦେଖିପାରୁଥିବେ। ବହୁତ ହି ହାଇ ପ୍ରାଇସ୍ ଥିଲା, ବଟ୍ ଫିକ୍ସ ପ୍ରାଇସ୍ ଥିଲା। ଏଠି ଛୋଟ ଛୋଟ ଛୁଆମାନଙ୍କର ଡ୍ରେସେସ୍ ବି ଥିଲା, ଲେଡ଼ିଜ୍ମାନଙ୍କ ପାଇଁ ନାଇଟ୍ ସୁଟ୍, କୁର୍ତ୍ତା ସେଟ୍ ସବୁ ଥିଲା। ତ ଫାଇନାଲି ଆମେ ଏଠିକୁ ଆସିଲୁ, ଯେଉଁଟାକି ସମସ୍ତଙ୍କର ଫେଭରେଟ୍, ସେଇଟା ହେଉଛି ମୁଖୱାସ୍। ଆପଣ କହିପାରୁଥିବେ ସମସ୍ତେ ମାଉଥ୍ ଫ୍ରେଶନର୍। ଏଠି ଭେରାଇଟି ପ୍ରକାର ମାଉଥ୍ ଫ୍ରେଶନର୍ ସବୁ ଅଛି। ତ ଆମେ ଏଠି ଦେଖୁଥିଲୁ କେଉଁଟା ଆମେ ନେବୁ ବୋଲି, ବଟ୍ ଆମକୁ ତ ସବୁଠୁ ଭଲ ଲାଗିଲା ଗୋଟେ ମ୍ୟାଙ୍ଗୋ ଉପରେ ଥିଲା, ସେଇଟା ବହୁତ ଭଲ ଲାଗିଲା। ଶାଢ଼ୀ ଷ୍ଟଲ୍ ଥିଲା ଏଠି, ବେଡ଼୍, ଆପଣ ଏଠି ଫର୍ଣ୍ଣିଚର୍ ଉପରେ ବି ନେଇପାରିବେ ସବୁ କିଛି ଜିନିଷ, dining table, bed, then dressing table ହେରିକା ସବୁ ଥିଲା ଏଇଠି। ଏଠି ପୁଅମାନଙ୍କ ପାଇଁ କୁର୍ତ୍ତା, ପ୍ୟାଣ୍ଟ, ସାର୍ଟ ଆପଣଙ୍କୁ ଏଠି ସବୁ ଆଭେଲେବଲ୍ ହେବ। ଏଭଳିଆ ମେଳାକୁ ଆସିବାର ଗୋଟେ ଆପଣଙ୍କୁ କହିଲି ପୂର୍ବରୁ ଯେ ପ୍ଲସ୍ ପଏଣ୍ଟ ଅଛି, ଆପଣଙ୍କୁ ଭେରାଇଟି ପ୍ରକାର ଜିନିଷ ମିଳିବ ଆଣ୍ଡ ବାର୍ଗେନିଂ ଆପଣ କରିପାରିବେ। ଆପଣଙ୍କ ଆଫୋର୍ଡେବଲ୍ ପ୍ରାଇସ୍, ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ ଅନୁସାରେ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁନି। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଯାଆନ୍ତୁ, ଆପଣ ପଛେ କିଛି କିଣନ୍ତୁ କି ନ କିଣନ୍ତୁ, ଆପଣ ଥରେ ଯାଇକି ସେଠି ବୁଲିକି ଏସବୁ ଜିନିଷ ଟିକେ ଦେଖନ୍ତୁ, କ'ଣ କ'ଣ ଭଲ ଅଛି, କ'ଣ କ'ଣ ନାହିଁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ସେଇଟା କିଣିକି ଆଣନ୍ତୁ। ଏଇଠି ଆମର ଜୟପୁରୀ ସୁଜ୍ ରହିଲା। ଏଇ ଷ୍ଟଲ୍ ବହୁତ ହି କମ୍ ଲୋକ ଅଛନ୍ତି ଆଉ ସେମାନେ କୋଭିଡ଼-19 ପାଇଁ ବି ବହୁତ ରୁଲ୍ସ ଆଣ୍ଡ ନର୍ମସ୍ ବହୁତ ଫଲୋ କରୁଛନ୍ତି। ୱିଦାଉଟ୍ ମାସ୍କରେ ସେମାନେ ଷ୍ଟଲ୍କୁ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। ତ ଏବେ ଆମେ ଷ୍ଟଲ୍ର ଗୋଟେ ପଟ ସାଇଡ଼୍ ବୁଲି ସାରିଲା ପରେ ଏବେ ଆମେ ଏକ୍ଜିଟ୍ କରୁଛୁ। ଆପଣ ଏକ୍ଜିଟ୍ କଲା ପୂର୍ବରୁ ଏଇଟା ଆପଣଙ୍କୁ ଦେଖେଇଥିଲି ମୁଁ, ରୋଷେଇ ଘର ପୂଜା ସାମଗ୍ରୀ ସବୁ କରିବା ପାଇଁ ମାଟି ପାତ୍ର ସବୁ ଥିଲା। ଯେଉଁଠି ଆପଣ ଉଡ଼େନ୍ ନେମ୍ ପ୍ଲେଟ୍ ବନାଉଛନ୍ତି, ତା ସାଇଡ଼୍ରେ ଆପଣ ସେଠି ଚାବି ରିଙ୍ଗ ବି ଅଛି, ଚାବି ରିଙ୍ଗ ବି ବନେଇ ପାରିବେ ସେଠି। ଏଇଠି ସବୁ ଡିଜାଇନର ଭେସ୍ ଅଛି, ଦୀପ ଷ୍ଟାଣ୍ଡ ଅଛି, ୱିଣ୍ଡଚିମ୍ ଅଛି। ତ ଫାଇନାଲି ମୁଁ ଆପଣମାନଙ୍କୁ ମେଳାରେ କ'ଣ କ'ଣ ସବୁ ଜିନିଷ ପଡ଼ିଛି ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇଦେଲି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆପଣ ଥରେ ଯାଆନ୍ତୁ ଏବଂ ଏସବୁ ଜିନିଷ ଦେଖନ୍ତୁ, କାହିଁକିନା ଆଉ ଲାଷ୍ଟ 2 ଡେଜ୍ ରହିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ପୁଣି ଆଉ ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର।